ଜୀବନରେ ଯାହା ବି କିଛି ହୋଇଥାଏ ନା ବନ୍ଧୁଗଣ, ତାହା କୌଣସି ନା କୌଣସି କାରଣରୁ ହୋଇଥାଏ। ହୁଏତ ସେ ଆପଣଙ୍କୁ କିଛି ବନେଇକି ଯାଇଥାଏ କିମ୍ବା ସେ ଆପଣଙ୍କୁ କିଛି ଶିଖେଇକି ଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ତୁଳା ରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ ତୁଳା ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ମାର୍ଚ୍ଚ ମାସରେ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ବନ୍ଧୁଗଣ, ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ ତ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶୁକ୍ରଙ୍କ ସହିତ ମଙ୍ଗଳ ଗ୍ରହ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧ ଗ୍ରହ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ମଙ୍ଗଳ ଗ୍ରହ ମଧ୍ୟ ବିରାଜମାନ ଅଛନ୍ତି ଏବଂ 7 ମାର୍ଚ୍ଚକୁ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ। ବନ୍ଧୁଗଣ, ପଞ୍ଚମ ଭାବ ବି ଭଲ ହୋଇଥାଏ ଏବଂ ଚତୁର୍ଥ ଭାବ ମଧ୍ୟ ବହୁତ ଭଲ ହୋଇଥାଏ। ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ହଁ, ମଙ୍ଗଳଙ୍କ ସହିତ ଅଛନ୍ତି 7 ମାର୍ଚ୍ଚ ପର୍ଯ୍ୟନ୍ତ। ଏହା ମଙ୍ଗଳଙ୍କ ସହିତ ବସିବା ଆପଣଙ୍କୁ ସାମାନ୍ୟ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ଭିତରେ ବେଳେବେଳେ ଆଗ୍ରେସନ୍ ଦେଖାଦେଇପାରେ। ଏହାଛଡ଼ା ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ସମସ୍ୟା ଦେଖାଯାଉନାହିଁ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ଶନିଦେବ ଏବଂ ଶନିଦେବ ପଞ୍ଚମ ଭାବରେ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଅଛନ୍ତି। ବନ୍ଧୁଗଣ, କୌଣସି ବି ଗ୍ରହ ନିଜର ଘରକୁ ଖରାପ କରିନଥାଏ। ବନ୍ଧୁଗଣ, ପଞ୍ଚମ ଭାବରେ ଶନିଦେବ ରହିବା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଏଠାରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି। ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ରହି ଆପଣଙ୍କର ପାଠପଢ଼ାକୁ ମଜବୁତ ବନାଉଛନ୍ତି। ଆପଣ ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ବିନା ଦ୍ୱନ୍ଦ୍ୱରେ ନେଇପାରିବେ କିମ୍ବା ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ଆପଣ ସେଥିରେ ନିଶ୍ଚିନ୍ତ ସଫଳତା ପାଇପାରିବେ। କିନ୍ତୁ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ସୂର୍ଯ୍ୟଙ୍କ ସହିତ ଶନି ବସିଲେ ଶନି ସାମାନ୍ୟ କମଜୋର ହୋଇଯାଆନ୍ତି, ଯାହାକି ଆପଣଙ୍କର ମନକୁ ଟିକେ ଡାଇଭର୍ଟ କରିପାରେ, ମନକୁ ବିଚଳିତ କରିପାରେ, ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକାଇପାରେ। କିନ୍ତୁ 15 ମାର୍ଚ୍ଚ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବକୁ ଚାଲିଯିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ।
ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ଏବଂ ପଞ୍ଚମ ଭାବର ମାଲିକ ଶନିଦେବ ନିଜ ଘରେ ଅବସ୍ଥାନ କରିଛନ୍ତି। ତୁଳା ରାଶି ପାଇଁ ପ୍ରେମ ଜୀବନ ଏହି ମାସରେ ବହୁତ ଭଲ ଅଛି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ 7 ମାର୍ଚ୍ଚକୁ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ ଏବଂ ଶନିଙ୍କ ସହିତ ବସିବେ। ଶୁକ୍ର ଏବଂ ଶନି ପରମ ମିତ୍ର ଅଟନ୍ତି ଏବଂ ଶନିଦେବ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ମାନେ କି ଏହି ମାସଟି ଆପଣଙ୍କ ପାଇଁ ମେମୋରେବୁଲ ହୋଇକି ରହିପାରେ। ପ୍ରେମ ଜୀବନକୁ ନେଇ ଏହି ମାସଟି ବହୁତ ଭଲ ଅଛି ଏବଂ ଯଦି କାହାରି ବି ଲଭ୍ ରିଲେସନ୍ ନାହିଁ, ତ ସେମାନଙ୍କୁ ନୂତନ ପ୍ରେମିକା କିମ୍ବା ପ୍ରେମିକ ମିଳିପାରନ୍ତି, ନୂତନ ପ୍ରେମ ଜୀବନ ଆରମ୍ଭ କରିପାରନ୍ତି। ଆପଣଙ୍କ ମଧ୍ୟରେ ତାଳମେଳ ବହୁତ ଭଲ ରହିବ। ଆପଣଙ୍କ ଭିତରେ କଥାବାର୍ତ୍ତା ଆଗକୁ ବଢ଼ିପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏଠାରେ ମଙ୍ଗଳଦେବ 16 ମାର୍ଚ୍ଚ ପର୍ଯ୍ୟନ୍ତ ଉଚ୍ଚସ୍ଥ ଅଛନ୍ତି। ପୁଣି ଏହାପରେ ଆପଣଙ୍କର ଶତ୍ରୁଙ୍କ ଗୃହକୁ ଚାଲିଯିବେ, ତ୍ରିକୋଣକୁ ଚାଲିଯିବେ। 16 ମାର୍ଚ୍ଚ ପରେ ମୁଁ ଆପଣଙ୍କୁ ଏତିକି କହିବି, ଅଧିକ ଜ୍ଞାନ ଦେଖାଇବା, ଅଧିକ ନିଜ ନିଜକୁ ପ୍ରୁଭ୍ କରିବା, ଅଧିକ ରାଜନୀତି କରିବା ବନ୍ଦ କରନ୍ତୁ। କାହିଁକିନା ସପ୍ତମ ଭାବର ଅଧିପତି ମଙ୍ଗଳ ଗ୍ରହ ଶନିଙ୍କ ସହିତ ୟୁତି କରି ବସିବେ। ତ ଏଠାରେ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଗୋଟେ ଜିଦିପଣ, ଆଗ୍ରେସନ ଦେଖାଯାଇପାରେ। 16 ମାର୍ଚ୍ଚ ପରେ ଯେତେବେଳେ ମଙ୍ଗଳ ଶନିଙ୍କ ସହିତ ୟୁତି କରିକି ବସିବେ, ଶନି ମଙ୍ଗଳ ଏକାଠି ବସିବାକୁ ଭଲ ମାନାଯାଇନଥାଏ। ତ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପାଇଁ ବୈବାହିକ ଜୀବନର ସ୍ଥିତି ବହୁତ ଭଲ ଅଛି। 16 ମାର୍ଚ୍ଚ ପରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ଏବେ ଜାଣିବା ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାରର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଭାବର ସ୍ୱାମୀ ଅଟନ୍ତି ବୁଧଦେବ ଏବଂ କ୍ୟାରିୟର ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ବନ୍ଧୁଗଣ, ଭାଗ୍ୟର ସ୍ୱାମୀ ବୁଧ ଗ୍ରହ ସେ ଶନିଙ୍କ ସହିତ ଅଛନ୍ତି ଏବଂ ପୁଣି ଷଷ୍ଠ ଭାବକୁ ଚାଲିଯିବେ 7 ମାର୍ଚ୍ଚକୁ। 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। 7 ମାର୍ଚ୍ଚ ପରେ ଆପଣଙ୍କର ଭାଗ୍ୟ ଭଲ ନାହିଁ, କାହିଁକି ନା ବୁଧଦେବ ଆପଣଙ୍କର ଷଷ୍ଠ ଭାବକୁ ଚାଲିଯିବେ ଏବଂ ଷଷ୍ଠ ଭାବକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ। ଷଷ୍ଠ ଭାବକୁ ଋଣ, ରୋଗ ଏବଂ ଶତ୍ରୁର ଭାବ ମାନାଯାଇଥାଏ। ମାନେ କି ଆପଣଙ୍କର ଭାଗ୍ୟରେ ପୁଣି ରୋଗ, ଋଣ ଏବଂ ଶତ୍ରୁ ଯୋଡ଼ି ହୋଇପାରନ୍ତି, ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ତ 7 ମାର୍ଚ୍ଚ ପରେ ଆପଣ କୌଣସି ବଡ଼ କାମ ଆରମ୍ଭ କରନ୍ତୁ ନାହିଁ, କାରଣ ଭାଗ୍ୟ ଆପଣଙ୍କୁ ସାଥ ଦେବ ନାହିଁ, କିଛିଟା ସମସ୍ୟା ଦେଖାଦେଇପାରେ। କିନ୍ତୁ 7 ମାର୍ଚ୍ଚ ପୂର୍ବରୁ ଆପଣ କୌଣସି ବି ବଡ଼ କାମ କରିବାକୁ ଚାହିଁଲେ ଆପଣ ବିନା ଦ୍ୱନ୍ଦ୍ୱରେ କରିପାରିବେ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଯଦି କୌଣସି ବଡ଼ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ 7 ମାର୍ଚ୍ଚ ପୂର୍ବରୁ କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ୍ୟାରିୟରର କଥା ହେବା ଯଦି ବନ୍ଧୁଗଣ, କ୍ୟାରିୟର ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା ଏବଂ ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ପୁରା ଏକ ମାସରେ ସେ 12ଟି ରାଶିକୁ ପରିବର୍ତ୍ତନ କରନ୍ତି। ତ ଏଠାରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏବଂ ବୁଧଙ୍କର ସ୍ଥିତି, ସମସ୍ତ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ସ୍ଥିତିରେ ଅଛି। ତ ଏହି ମାସରେ ଆପଣଙ୍କର କାମ କାର୍ଯ୍ୟର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଭିତରେ କାମ କାର୍ଯ୍ୟ କରିବାକୁ ଆଗ୍ରହ ବଢ଼ିବ। କାମ କାର୍ଯ୍ୟରେ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଉପର ବୟସ୍କଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ମନ ଦେଇ କରିବେ ଏବଂ ସଫଳତା ମଧ୍ୟ ପାଇବେ। ନୂତନ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ବ୍ୟାପାରର କଥା ହେବା ଯଦି ବନ୍ଧୁଗଣ, ସପ୍ତମ ଭାବରୁ ଆପଣଙ୍କର ବେପାରର ସ୍ଥିତି ଦେଖାଯାଇଥାଏ। ବନ୍ଧୁଗଣ, ଏଠାରେ ମଙ୍ଗଳଦେବ ଉଚ୍ଚସ୍ଥ ଅଛନ୍ତି ଏବଂ ବୁଧଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ଏହା ତ ଆପଣଙ୍କୁ ଟିକେ ସମସ୍ୟା ଦେଇପାରେ, କିନ୍ତୁ ସପ୍ତମ ଭାବର ଅଧିପତି ମଙ୍ଗଳ ଗ୍ରହ ଉଚ୍ଚସ୍ଥ ରହିବା ହେତୁ ଆପଣଙ୍କର ବ୍ୟାପାର ବହୁତ ଭଲ ଚାଲିବ। ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ଡେଲି ଇନକମରେ ବୃଦ୍ଧି ପାଇବ। ନୂତନ ବେପାର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। କିନ୍ତୁ ବୁଧଦେବ ଷଷ୍ଠ ଘରକୁ ଗୋଚର କଲା ପରେ ଆପଣଙ୍କୁ ଟିକେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ମାସରେ ଆପଣ କୌଣସି ବଡ଼ କାମ କରିବାକୁ ଭାବିପାରନ୍ତି ଆଉ କରିବେ ମଧ୍ୟ, ଏବଂ ଆଗକୁ ଯାଇ ସେହି କାମରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। ତ ବ୍ୟାପାରର ସ୍ଥିତି ଏହି ମାସରେ ବହୁତ ଭଲ ଅଛି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଖଣ୍ଡନ ହୋଇପାରିବ। ପ୍ରତିଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ପ୍ରତିଦିନ ଜପ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ବୁଦ୍ଧାୟ ନମଃ ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ମଧ୍ୟ ପ୍ରତିଦିନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।